ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି, ଯାହାକି ଆମେ ସମସ୍ତେ ଜାଣିବାର ନିହାତି ଆବଶ୍ୟକ ରହିଛି। ଆମକୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁଙ୍କୁ ମୃତ୍ୟୁବରଣ କରିବାକୁ କାହିଁକି ପଡ଼ିଲା? କହିବାକୁ ଗଲେ ବିନା ମୃତ୍ୟୁବରଣ କରି କ'ଣ ଆମର ଉଦ୍ଧାର ହେଇନଥାନ୍ତା କି? ପ୍ରସଙ୍ଗଟି ଏ ପ୍ରକାର ଅଟେ ଯେ ବିନା ମୃତ୍ୟୁବରଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିପାରିନଥାନ୍ତେ କି? ଯେଉଁ ସମୟରେ ରୋଗକୁ ସୁସ୍ଥ କରୁଛନ୍ତି, ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ୁନାହିଁ। 5ଟି ରୋଟି 2ଟି ମାଛଙ୍କୁ ସେ ଅନ୍ୟମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେହି ସମୟରେ ତାଙ୍କୁ କିଛି କରିବାକୁ ପଡ଼ୁନାହିଁ। ଯେଉଁ ସମୟରେ ଲାଜାର ମରିଯାଇଛନ୍ତି, ସେ ମୃତ ଲାଜାରଙ୍କୁ ଉଠାଇବା ନିମନ୍ତେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ୁନାହିଁ। ମାତ୍ର ଆମକୁ ଉଦ୍ଧାର ଦେବା ପାଇଁ, ପରିତ୍ରାଣ ଦେବା ପାଇଁ ତାଙ୍କୁ କାହିଁକି ମୃତ୍ୟୁବରଣ କରିବାକୁ ପଡ଼ିଲା? କ'ଣ ସେ ମନୁଷ୍ୟମାନେ ପରିତ୍ରାଣ ପାଇଯାଆନ୍ତୁ, ମନୁଷ୍ୟମାନେ ଉଦ୍ଧାର ପାଇଯାଆନ୍ତୁ, ଏଇ ପ୍ରକାର କଥା କହିଲେ କ'ଣ ମନୁଷ୍ୟମାନଙ୍କର ପରିତ୍ରାଣ ହେଇନଥାନ୍ତା କି? ଏଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଯଦି ଆପଣମାନେ ମୋ ସହିତ ଫିଟେଇବେ ଏବ୍ରୀ ପୁସ୍ତକ 9 ଅଧ୍ୟାୟର 22 ପଦ। ଏବ୍ରୀ ପୁସ୍ତକ 9 ଅଧ୍ୟାୟର 22 ପଦ ଲେଖାଗଲା, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଅତି ସ୍ପଷ୍ଟ ଭାବରେ ଏହି ସ୍ଥାନରେ ଲେଖାଯାଏ ଯେ ଯଦି ଗୋଟିଏ ମନୁଷ୍ୟର ପାପ ମୋଚନ ବା ପାପରୁ ଉଦ୍ଧାର ପାଇବାର ଅଛି, ତାହେଲେ ରକ୍ତ ବୁହେଇବାକୁ ପଡ଼ିବ। ବିନା ରକ୍ତରେ କୌଣସି ବ୍ୟକ୍ତି ପାପରୁ ଉଦ୍ଧାର ପାଇପାରିବେ ନାହିଁ, ପାପରୁ ମୁକ୍ତ ହେଇପାରିବେ ନାହିଁ। ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱର ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ପରମେଶ୍ୱର ଆତ୍ମା ଅଟନ୍ତି, ଆଉ ଆତ୍ମାଙ୍କ ପାଖରେ ଶରୀର ନଥାଏ। ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱର ସେ କ'ଣ କରୁଛନ୍ତି ଯେ ଶରୀର ଧାରଣ କରୁଛନ୍ତି। ଯୋହନ ଏହାକୁ କହୁଛନ୍ତି ଯେ ବାକ୍ୟ ଦେହବନ୍ତ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦେହବନ୍ତ ହୋଇ ଏହି ପୃଥିବୀ ପୃଷ୍ଠକୁ ଆସିଲେ, ଆଉ ଆସିଲା ପରେ ସେ କହିଦେଇ ମନୁଷ୍ୟମାନଙ୍କୁ ସୁସ୍ଥ କଲେ, କହିଦେଇ ମୃତ ଲୋକମାନଙ୍କୁ ଉଠେଇଲେ। ସେ କହିବା ଦ୍ୱାରା ପବନ ଶାନ୍ତ ହେଇଗଲା, ସମସ୍ୟାର ସମାଧାନ ହେଇଗଲା। ମାତ୍ର ଯେଉଁ ବ୍ୟବସ୍ଥାରେ ଲେଖା ଅଛି ଯେ ରକ୍ତପାତ ବିନା ପାପ ମୋଚନ ଅସମ୍ଭବ ଅଟେ, ତାହା ହେଇପାରିବ ନାହିଁ। ସେଥିପାଇଁ ସେ ଆସି କ୍ରୁଶ ଉପରେ ସେ କ'ଣ କରୁଛନ୍ତି? ଆପଣା ଜୀବନ ଦେଉଛନ୍ତି। ଜୀବନ ଦେବାର ଅର୍ଥ କ'ଣ? ନିଜ ଶରୀରର ସମସ୍ତ ରକ୍ତକୁ ସେ ନିଗାଡ଼ୁଅଛନ୍ତି, ସମସ୍ତ ରକ୍ତକୁ ସେ ବହାଇ ଦେଉଅଛନ୍ତି। କାରଣ ରକ୍ତପାତ ବିନା ପାପ ମୋଚନ ଅସମ୍ଭବ। ଆଉ ସେ ଜୀବନ ଦେଉଛନ୍ତି। ଲେବି ପୁସ୍ତକରେ ଲେଖାଯାଏ ଯେ ଗୋଟିଏ ପ୍ରାଣୀର ଜୀବନ ତାହାର ରକ୍ତରେ ଥାଏ, ପ୍ରାଣୀର ପ୍ରାଣ ତାର ରକ୍ତରେ ଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ରକ୍ତ ଝରାଇଲେ, ଏହାର ଅର୍ଥ ସେ ଆପଣା ପ୍ରାଣକୁ ଝରାଇ ଦେଲେ, ସେ ଆପଣା ପ୍ରାଣକୁ ଦେଇଦେଲେ। କାରଣ ଆମେ ଜାଣୁ ବାକ୍ୟ କହେ ଯେ ରକ୍ତପାତ ବିନା ପାପ ମୋଚନ ଅସମ୍ଭବ, ପାପରୁ ମୁକ୍ତି ହେଇପାରିବ ନାହିଁ। ସେଥିପାଇଁ ସାଧୁ ପିତର ପ୍ରଥମ ପିତର 1 ଅଧ୍ୟାୟର ସେ 18 ପଦରୁ ଲେଖୁଅଛନ୍ତି, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ। ଦେଖନ୍ତୁ, କ୍ଷୟଣୀୟ ବସ୍ତୁ, ରୂପା, ସୁନା, ଏସବୁ ଗୁଡ଼ିକ କ୍ଷୟଣୀୟ ବସ୍ତୁ। ଆଉ ଏହି କ୍ଷୟଣୀୟ ବସ୍ତୁ ଦ୍ୱାରା ଆମେ ମୁକ୍ତ ହେଇନାହୁଁ ବା ଆମେ କିଣା ଯାଇନାହୁଁ। ଆମେ ଏହି କ୍ଷୟଣୀୟ ବସ୍ତୁ ଆମକୁ ମୁକ୍ତ କରିପାରିବ ନାହିଁ। ଆମେ କି ପ୍ରକାର ଭାବରେ ଆମେ ମୁକ୍ତ ହେଇଛୁ, ଏହା ସାଧୁ ପିତର କହନ୍ତି, ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। କ୍ଷମା କରିବେ, ସମସ୍ତଙ୍କ ରକ୍ତରେ ମନୁଷ୍ୟ ମୁକ୍ତ ହେଇପାରିବ ନାହିଁ। ସମସ୍ତଙ୍କ ରକ୍ତରେ ମନୁଷ୍ୟ ମୁକ୍ତ ହେଇପାରିବ ନାହିଁ। ଯଦି ମନୁଷ୍ୟକୁ ମୁକ୍ତ ହେବାର ଅଛି, ତାହେଲେ କି ପ୍ରକାର ନିଖୁନ୍ତ ରକ୍ତ ଦରକାର, ନିଷ୍କଳଙ୍କ ରକ୍ତ ଦରକାର ଅଛି। ଯେଉଁ ବ୍ୟକ୍ତି ଜୀବନରେ ଥରେ ମଧ୍ୟ, ଗୋଟିଏ ମଧ୍ୟ, ବାଇ ମିଷ୍ଟେକ୍ ମଧ୍ୟ ପାପ କରିନଥିବ, ଏହି ପ୍ରକାର ବ୍ୟକ୍ତିଙ୍କର ରକ୍ତରେ ମନୁଷ୍ୟ ମୁକ୍ତ ହେଇପାରିବ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ପିଲାତକଙ୍କ ନିକଟକୁ ନିଆଯାଉଛି, ପିଲାତକ କ'ଣ କହୁଅଛନ୍ତି? ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟର 38 ପଦରୁ ପଢ଼ୁଛି। ପିଲାତ ତାହାଙ୍କୁ କହିଲେ, ସତ୍ୟ କ'ଣ? ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏହାଠାରେ କୌଣସି ଦୋଷ ପାଇନାହୁଁ। ପ୍ରିୟମାନେ, ଯିଏ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବେ, ସେହି ପନ୍ତୀୟ ପିଲାତକ ଯିହୁଦୀମାନଙ୍କ ନିକଟକୁ ଯାଇ କହୁଛନ୍ତି ଯେ ଏଇ ଯେଉଁ ବ୍ୟକ୍ତି, ଇଏ ନିଷ୍କଳଙ୍କ, ଆଙ୍କ ପାଖରେ କୌଣସି ପାପ ନାହିଁ, ଆଙ୍କ ପାଖରେ କୌଣସି ଦୋଷ ନାହିଁ। ଗୋଟିଏ କୋର୍ଟରେ ଯଦି ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ, କୌଣସି ଦୋଷ ନାହିଁ, ଏହା ଯଦି ସାବ୍ୟସ୍ତ ହେଲା ପରେ ସେ ବ୍ୟକ୍ତିଙ୍କୁ ଖଲାସ କରିଦେବା କଥା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପ୍ରକାର ଖଲାସ କରାଯାଉ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବା ନିମନ୍ତେ ଯିହୁଦୀମାନେ ପିଲାତକୁ କହୁଛନ୍ତି। ପିଲାତକ ଥରେ କହିନାହାନ୍ତି। ପିଲାତକ 19 ଅଧ୍ୟାୟର 4 ପଦରେ କହିଲେ, ପିଲାତ ପୁନର୍ବାର ବାହାରକୁ ଯାଇ ସେମାନଙ୍କୁ କହିଲେ, ଦେଖ, ଆମ୍ଭେ ଯେ ତାହାଠାରେ କୌଣସି ଦୋଷ ପାଉନାହୁଁ। ପ୍ରିୟମାନେ, ପିଲାତ ଦୁଇଥର କହିଲେ, ତିନିଥର ମଧ୍ୟ କହୁଛନ୍ତି 6 ପଦରେ, ଶେଷ ଆଡ଼କୁ ମୁଁ ପଢ଼ୁଛି, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଇନାହୁଁ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପାମ୍ ସଣ୍ଡେରେ, ଖଜୁରୀ ବାହୁଙ୍ଗା ରବିବାରରେ ସେ ଗଧରେ ବସି ଜିରୁସାଲମକୁ ଆସିଲେ। ଆଉ ଜିରୁସାଲମକୁ ସେ ଆସି ସେ କ'ଣ କରୁଅଛନ୍ତି? ସେ ନିଜକୁ ପରୀକ୍ଷିତ କରୁଛନ୍ତି, ମୁଁ କେତେ ପବିତ୍ର, କେତେ ନିଖୁନ୍ତ। ଏହା ସେ ପରୀକ୍ଷା ସିଦ୍ଧ ହେଲା ପରେ ସେ ଫ୍ରାଇଡେରେ ସେ କ୍ରୁଶ ଉପରେ ମୃତ୍ୟୁବରଣ କରିବା ପାଇଁ ଯାଉଅଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ରକ୍ତପାତ ବିନା ପାପ ମୋଚନ ହେଇପାରେ ନାହିଁ। ଆଉ ପଶୁର ରକ୍ତ ବା ଅନ୍ୟ କୌଣସି ମନୁଷ୍ୟର ରକ୍ତ ମଧ୍ୟ ଚଳିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ବିନା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ସେ ଜନ୍ମଗ୍ରହଣ କରୁଛନ୍ତି ନିଷ୍ପାପ ଭାବରେ। ଯେଉଁମାନେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଜନ୍ମଗ୍ରହଣ କରିଛନ୍ତି, ଗୀତ ସଂହିତା ପୁସ୍ତକ 91 ଗୀତ କୁହାଯାଏ, ପାପରେ ସେମାନେ କ'ଣ ହେଉଛନ୍ତି? ଗର୍ଭଧାରଣ ହେଉଛନ୍ତି, ଜନ୍ମଗ୍ରହଣ କରୁଛନ୍ତି। ମାତ୍ର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଖୁନ୍ତ। ଆଉ ନିଖୁନ୍ତ ଏଥିପାଇଁ ଯେ ସେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବେ। ତାଙ୍କ ପାଖରେ କୌଣସି ପାପ ନାହିଁ, କୌଣସି ଦୋଷ ନାହିଁ। ଏହି ପ୍ରକାର ରକ୍ତ କୌଣସି ଧର୍ମନେତା, କୌଣସି ପ୍ରକାର ଦେବୀ, କୌଣସି ପ୍ରକାର ଭଗବାନ, କାହା ପାଖରେ ମଧ୍ୟ ଏହି ପ୍ରକାର ରକ୍ତ ନାହିଁ। ଆଉ ଯଦି ଆମକୁ ମୁକ୍ତ ହେବାର ଅଛି, ତାହେଲେ ରକ୍ତପାତ ହେବାକୁ ପଡ଼ିବ। ଆଉ ସମସ୍ତଙ୍କ ରକ୍ତରେ, ପଶୁ ବଳିରେ ବା ଅନ୍ୟ କୌଣସି ରକ୍ତରେ କୌଣସି ମନୁଷ୍ୟ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ବ୍ୟବସ୍ଥା ଯାହା ଡିମାଣ୍ଡ କରୁଥିଲା ଯେ ରକ୍ତପାତ ବିନା ପାପ ମୋଚନ ଅସମ୍ଭବ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶରୀର ଧାରଣ କରି ଆସି ସେ ବ୍ୟବସ୍ଥାର ଯେଉଁ ଡିମାଣ୍ଡ ଥିଲା, ବ୍ୟବସ୍ଥାର ଯେଉଁ ମୂଲ୍ୟ ଦେବାର ଥିଲା, ବ୍ୟବସ୍ଥାକୁ ସେହି ମୂଲ୍ୟ ଦେଇ, ସେ ଶୈତାନଙ୍କୁ ମୂଲ୍ୟ ଦେଇନାହାନ୍ତି, ବ୍ୟବସ୍ଥାକୁ ସେ ସମସ୍ତ ପ୍ରକାର ମୂଲ୍ୟ ଦେଇଛନ୍ତି। ଆଉ ମୂଲ୍ୟ ଦେଇ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଓ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ଆପଣଙ୍କ ହାତ ଦେଲେ ନାହିଁ, ଗୋଡ଼ ଦେଲେ ନାହିଁ, ଆପଣାର ସର୍ବସ୍ୱ ଦେଇଦେଲେ ଆଉ ଆମକୁ ସେ ଉଦ୍ଧାର କଲେ। ଆମକୁ ସେ ଏତେ ପ୍ରେମ କରୁଛନ୍ତି। ସେ ଜାଣନ୍ତି ସୁନା, ଟଙ୍କା, ଧନ ସମ୍ପତ୍ତିରେ ମନୁଷ୍ୟକୁ ଉଦ୍ଧାର କରାଯାଇପାରିବ ନାହିଁ। ଯଦି ଆଜି ଆପଣ ଏଇ ସନ୍ଦେଶ ଶୁଣୁଛନ୍ତି, ତାହେଲେ ଆପଣ କ'ଣ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବେ କି? ମୋତେ ଓ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ କ'ଣ ହେଲେ? ନିଜେ ବଳିକୃତ ହେଲେ। ଯଦି ଗୋଟିଏ ବାକ୍ୟ ଆମମାନେ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟର ଆମମାନେ 15 ପଦ ପଢ଼ିବା। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଆମକୁ ଉଦ୍ଧାର କରିବା ନିମନ୍ତେ ସେ ମୃତ୍ୟୁବରଣ କଲେ। କ'ଣ ପାଇଁ ସେ ମୃତ୍ୟୁବରଣ କଲେ? ଯେ ପ୍ରକାର ଆମେ ଏ ଅବଶିଷ୍ଟ ଜୀବନକୁ ଆମ ନିଜ ଇଚ୍ଛା ଅନୁସାରେ ନ ବଞ୍ଚି ତାଙ୍କ ଇଚ୍ଛା ଅନୁସାରେ ଆମେ ବଞ୍ଚିବା। ବଞ୍ଚିବା କି? ନିଜ ଜୀବନକୁ ତାଙ୍କରେ ସମର୍ପଣ କରିବା କି? ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ସ୍ୱର୍ଗୀୟ ପିତା, ରକ୍ତପାତ ବିନା ପାପମୋଚନ ଅସମ୍ଭବ। ସେଥିପାଇଁ ତୁମେ ମନୁଷ୍ୟ ରୂପ ଧାରଣ କରି ଆସି ପ୍ରଭୁ ଆପଣା ଶରୀରର ସମସ୍ତ ରକ୍ତ ଟୋପା ଆମ ନିମନ୍ତେ ନିଗାଡ଼ି ଦେଇଛ। ପ୍ରଭୁ, ଆମକୁ ତୁମେ କ୍ରୟ କରିଛ, ମୁକ୍ତ କରିଛ। ବ୍ୟବସ୍ଥାର ଯାହା ମୂଲ୍ୟ ଦେବାର ଥିଲା ତ ମୂଲ୍ୟ ଦେଇଅଛ ପ୍ରଭୁ। ଆମେ ନିଜେ ନିଜର ନାହୁଁ, କାରଣ ତୁମେ ଆମମାନଙ୍କୁ କିଣିଅଛ ପ୍ରଭୁ। ଏ ଜୀବନ ତୁମର ଅଟେ ପ୍ରଭୁ। ଜାଗତିକ ଜୀବନର ଅବଶିଷ୍ଟ କାଳ ପ୍ରଭୁ ଆମେ ନିଜ ଇଚ୍ଛା ଅନୁସାରେ ନ ବଞ୍ଚି ତୁମ ଇଚ୍ଛା ଅନୁସାରେ ବଞ୍ଚିବୁ ପ୍ରଭୁ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।